ଦେବଦେବୀଙ୍କୁ ପୂଜା କଲେ କି ଫଳ ମିଳେ? ଆପଣ ଯେଉଁ ଦେବଦେବୀଙ୍କୁ ପୂଜା କରୁଛନ୍ତି, ସେ ଦେବଦେବୀଙ୍କର ଶକ୍ତି ସହିତ କନେକ୍ଟ ହେଇଯିବେ। ହନୁମାନ ଭଗବାନଙ୍କୁ ପୂଜା କରୁଛନ୍ତି, ହନୁମାନ ଭଗବାନ ହେଉଛନ୍ତି ବଳ ବୀର, ବଳ ବୀର ହନୁମାନ ହେଉଛନ୍ତି। ଆପଣଙ୍କୁ ଏନର୍ଜି, ଫୋର୍ସ, ତାକତ, ଶକ୍ତି ଏସବୁ ମିଳିବ। କାମ କରିବାକୁ ଇଚ୍ଛା ହେଉନି, ଲେଜି ହେଉଛନ୍ତି, କେତେବେଳେ ହୁଅନ୍ତି? ମଙ୍ଗଳ ଯେଉଁମାନଙ୍କର ପ୍ରୋବ୍ଲେମରେ ଥାଏ। ମଙ୍ଗଳଙ୍କର ଭଗବାନ ମଧ୍ୟ ହନୁମାନ, ଗଣେଶ ଆଙ୍କୁ ସବୁ କୁହାଯାଏ। ଏଣୁ ଆପଣ ଯେଉଁମାନଙ୍କର ମଙ୍ଗଳ ଜାତକରେ ଭଲ ନାହାନ୍ତି, ଲେଜି, ଆଳସ ରହିବେ, କାମ କରିବେନି, ଖେଳିବା, ପଢ଼ିବା, କିଛି ୱାର୍କ କରିବା, ଏଇ ଶକ୍ତି ସବୁ ହନୁମାନଙ୍କ ପାଖରେ ଥାଏ। ତେଣୁ ବହୁତ ପ୍ଲେୟାର ମାନେ ସେଇଥିପାଇଁ କି ଯେଉଁମାନେ ସବୁ ବଡି ବିଲ୍ଡର ଅଛନ୍ତି, ସେମାନେ ହନୁମାନଙ୍କୁ ପୂଜା କରନ୍ତି। କାହିଁକି? ହନୁମାନ ହେଉଛନ୍ତି ମଙ୍ଗଳଙ୍କର ଏନର୍ଜି ମିଳିବା, ଶକ୍ତି ମିଳିବା, ଉତ୍ସାହ ମିଳିବା, ଏସବୁ ଜିନିଷ ହନୁମାନଙ୍କୁ ପୂଜା କଲେ ଆପଣଙ୍କୁ ସବୁ ମିଳିଯିବ। ତେଣୁ ହନୁମାନଙ୍କର ଏନର୍ଜି ଆପଣଙ୍କୁ ଯେଉଁମାନେ ଚାହୁଁଛନ୍ତି, ହନୁମାନଙ୍କୁ ପୂଜା କରନ୍ତୁ। ଯେଉଁମାନଙ୍କର ସବୁ କାର୍ଯ୍ୟରେ ଲାଷ୍ଟ ବେଳକୁ ଗୋଟେ କିଛି ବାଧା ଆସୁଛି, ଆରମ୍ଭରୁ ହଉ କିଛି କରୁଥିବେ, ବାଧା ଆସିବ, ସେମାନେ ବାଧା ଦୂର ହେବାର ଭଗବାନ ହେଲେ ଗଣେଶ ଭଗବାନ। ତାକୁ ତାଙ୍କ ନାଁ ହେଉଛି ବିଘ୍ନ ବିନାଶକ। ଏଣୁ ବିଘ୍ନ ଯେତେ ଆସୁଛି ତାକୁ ବିନାଶ, ନଷ୍ଟଭ୍ରଷ୍ଟ କରିଦିଅନ୍ତି ଗଣପତି ବାବା। ଏଣୁ ଗଣେଶ ଭଗବାନଙ୍କୁ ଯଦି ପୂଜା କରିବେ ଆପଣ, ଆପଣଙ୍କର ସବୁ ବାଧା ବିଘ୍ନ ସବୁ ଦୂର ହେବ। ତାପରେ ଗଣେଶ ଭଗବାନଙ୍କୁ ମଧ୍ୟ କୁହାଯାଇଛି ଯେ ଶାସ୍ତ୍ରରେ ଅଗ୍ରପୂଜିତ, ସବୁ ଶୁଭ କାର୍ଯ୍ୟରେ କରିବା ପୂର୍ବରୁ ଗଣେଶକୁ ଭଗବାନଙ୍କୁ ପୂଜା କରାଯାଏ, କାରଣ ବାଧା ବିଘ୍ନ ସବୁ ଦୂର ହେବ, ନହେଲେ କାଳେ ବାଧା ହେବ। ସେଥିପାଇଁ କି ଗଣେଶ ଭଗବାନଙ୍କୁ ସବୁ ପୂଜାର ଆରମ୍ଭରେ କରାଯାଏ। ଏଣୁ ଗଣେଶ ଭଗବାନଙ୍କୁ ପୂଜା କଲେ ଆପଣଙ୍କ ବାଧା ବିଘ୍ନ ଦୂର ହେବ। ବିଦ୍ୟାର୍ଥୀମାନଙ୍କୁ ଗଣେଶଙ୍କ ପାଖରେ ବୁଦ୍ଧି ବି ଥାଏ, ବିଦ୍ୟାର୍ଥୀମାନେ ମଧ୍ୟ ଗଣେଶ ଭଗବାନଙ୍କୁ ପୂଜା କରିବେ। ଯେଉଁମାନେ ସ୍ୱର ସାଧନା କରୁଛନ୍ତି, ଯେଉଁମାନେ କଥା କହିକି କାମ କରୁଛନ୍ତି, ଯେଉଁମାନଙ୍କର ଜ୍ଞାନ ଦରକାର, ବୁଦ୍ଧି ଦରକାର, ବିବେକ ଦରକାର, ବ୍ୟବହାରିକ ଜ୍ଞାନ ଦରକାର, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ମା ସରସ୍ୱତୀ ହେଉଛନ୍ତି କଣ୍ଠରେ ବିରାଜମାନ କଲେ, ତେଣୁ ବାଣୀର କଣ୍ଠର ଶକ୍ତି ମିଳିବ। କଣ୍ଠର ଶକ୍ତି ମିଳିଗଲେ ଆପଣ କଥାବାର୍ତ୍ତା କରିକି ଲୋକମାନଙ୍କ ପାଇଁକି ଭଲ କାମ କରିପାରିବେ, ଲୋକମାନଙ୍କ ପାଇଁକି ଜ୍ଞାନ ଦେବେ, ବୁଦ୍ଧି ବିବେକ ଦେବେ। ଆଉ ଯେଉଁମାନେ କମ୍ପିଟିସନରେ ଅଛନ୍ତି କିମ୍ବା ପରୀକ୍ଷା ଦେଉଛନ୍ତି, ପାଠ ପଢ଼ୁଛନ୍ତି, ଆପଣ ମା ସରସ୍ୱତୀଙ୍କୁ ମଧ୍ୟ ପୂଜା କରନ୍ତୁ, ଆପଣଙ୍କୁ ବିଦ୍ୟା, ଶକ୍ତି, ବୁଦ୍ଧି ଏସବୁ ପ୍ରାପ୍ତି ହେବ। ଧନ ଚାହୁଁଛନ୍ତି, ଧନ ବହୁତ ଲାଇଫରେ ଦରକାର, ଖାଇବା, ପିନ୍ଧିବା, ରହିବା। ଧନର ଦେବୀ ହେଲେ ମା ଲକ୍ଷ୍ମୀଙ୍କୁ। ଆମର ଗ୍ରହମାନଙ୍କ ଭିତରେ ବୃହସ୍ପତିଙ୍କର ପୂଜା କଲେ ମଧ୍ୟ, ଶୁକ୍ରଙ୍କର ପୂଜା କଲେ ମଧ୍ୟ ଧନ ମିଳେ, କିନ୍ତୁ ମା ଲକ୍ଷ୍ମୀଙ୍କୁ ଆମେ ପୂଜା କରିଥାଉ। ମା ଲକ୍ଷ୍ମୀଙ୍କୁ ଆପଣ ଯଦି ପୂଜା କରିବେ, ସବୁବେଳେ ତାଙ୍କର ମନ୍ତ୍ର ପଢ଼ିବେ, ତାଙ୍କୁ ତାଙ୍କର ପ୍ରିୟ ଜିନିଷ ଦ୍ରବ୍ୟ ଦେବେ, ପଦ୍ମଫୁଲ ଦେବେ, ଦେଖିବେ ଧୀରେ ଧୀରେ ଆପଣଙ୍କର ଧନ ବଢ଼ିବ। ଯେଉଁମାନେ ମୁକ୍ତି ଚାହୁଁଛନ୍ତି, ସେମାନେ ବିଷ୍ଣୁ ଭଗବାନଙ୍କୁ ପୂଜା କରିପାରିବେ। ଯେଉଁମାନେ ମୋକ୍ଷ ଚାହୁଁଛନ୍ତି, ଯେଉଁମାନଙ୍କର ଆଉ କିଛି ବି ସବୁ ପାଇସାରିଲାଣି, ଘର, ଗାଡ଼ି, ପାୱାର, ପୋଜିସନ୍ ସବୁ ଦେଖିଲେଣି, ଆଉ କେଉଁଥିରେ ଇଣ୍ଟରେଷ୍ଟ ନାହିଁ, କୌଣସି ବି ଇଚ୍ଛା ବି ନାହିଁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ମୁକ୍ତି ଆଡ଼କୁ ନେଇଯିବେ, ମୁକ୍ତି ଦେବେ। ତେଣୁ ସବୁ ଭଗବାନ, ଯେଉଁ ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି, ଆୟୁଷ ଚାହୁଁଛନ୍ତି, ମୋତେ ଘରେ ସବୁ ଅପମୃତ୍ୟୁ ହେଇଯାଉଛି, କାଳେ ମରିଯିବି, ମରିଯିବା ଭୟ ଆସୁଛି, ମହାଦେବଙ୍କୁ ପୂଜା କରନ୍ତୁ, ଶନି ଭଗବାନଙ୍କୁ ପୂଜା କରନ୍ତୁ, କାଳ ପରିବର୍ତ୍ତନ ହେବ, ମୃତ୍ୟୁ ଭୟରୁ ଆପଣ ବାହାରି ଆସିବେ। ଏଠୁ ଆପଣ ଯେଉଁ ଜିନିଷ ଯାହା ଚାହୁଁଛନ୍ତି, ଆପଣ ସେଇ ଗ୍ରହଙ୍କ ରିଲେଟେଡ଼୍ ଆପଣ ତାଙ୍କୁ ପୂଜା କଲେ, ସେ ଗ୍ରହଙ୍କର ଦେବତାଙ୍କୁ ପୂଜା କଲେ, ସେ ଆପଣଙ୍କର ଭଗବାନଙ୍କୁ ପୂଜା କଲେ, ସେଇ ଭଗବାନଙ୍କର ଶକ୍ତି ଆପଣଙ୍କୁ ମିଳିଯିବ। ଯେଉଁମାନେ ପାୱାର ପୋଜିସନ୍ ଚାହୁଁଛନ୍ତି, କିଛି ସିଭିଲ୍ ସର୍ଭିସ୍ କ୍ରାକ୍ କରିବ କିମ୍ବା ଆପଣ ଗୋଟେ ବଡ଼ କୁର୍ସୀ ମିଳିବ, ସିଂହାସନ ମିଳିବ, ପାୱାର ମିଳିବ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଏଇସବୁ ଦିଗରୁ ଶକ୍ତି ମିଳିବ ଆଉ ଆପଣ କିଛି ପାୱାର ପୋଜିସନ୍ ମିଳିବ। ଏଣୁ ସବୁ ଭଗବାନଙ୍କର ଗୋଟେ ଏନର୍ଜି ଥାଏ, ସେଇ ଏନର୍ଜିକୁ ଆପଣ ଯଦି ଚାହୁଁଛନ୍ତି, ସେଇ ଭଗବାନଙ୍କୁ ପୂଜା କଲେ ସେଇ ଦିଗରେ ଆପଣଙ୍କୁ ଆଶୀର୍ବାଦ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।